ତୁମେ ନିଜର ଯାହା ବି କିଛି ଭାବନା ଅଛି, ସେ ସବୁକୁ ମୋତେ ସମର୍ପଣ କରିଦିଅ। ତୁମେ ଯାହା ବି କିଛି ଖାଉଛ, ତା ପୂର୍ବରୁ ମୋତେ ସମର୍ପଣ କର। ମୁଁ ତୁମ ସହିତ ଅଛି ଆଉ ତୁମକୁ ରାସ୍ତା ମଧ୍ୟ ଦେଖେଇବି। ତୁମ ଜୀବନକୁ ମୁଁ ବହୁତ ସୁନ୍ଦର ବନେଇବି, କିନ୍ତୁ ତୁମେ ବି ମୋତେ ସାହାଯ୍ୟ କରିବା ଦରକାର। ତୁମେ ସାହାଯ୍ୟ କଲେ ମୁଁ ଆଗକୁ ବଢ଼ିପାରିବି। ମୋ ସହିତ ତୁମେ ଆଗକୁ ଚାଲ ଆଉ ନିଜେ ଚେଷ୍ଟା କର ଯେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ। ଅନ୍ୟଠାରେ ଯଦି ତୁମେ ଇଚ୍ଛା ରଖିବ ତ ତୁମେ କେବଳ ନିରାଶ ହିଁ ପାଇବ। ସେଥିପାଇଁ ଅନ୍ୟଠାରୁ ଇଚ୍ଛା ଛାଡ଼ିକି ତୁମେ ନିଜ ଉପରେ ବିଶ୍ୱାସ ରଖ। ତୁମ ସାଇ ତୁମକୁ ସର୍ବଦା ସାହାଯ୍ୟ କରିବ। ଗୋଟେ କଥା ମନେ ରଖ, ଯିଏ ଆଜି ବାରମ୍ବାର ତୁମକୁ ଧୋକା ଦେଇ ଆସୁଥିଲା, ତାକୁ କେବେ ବି ବିଶ୍ୱାସ କରିବନି। କିଛି କହିବା ପୂର୍ବରୁ ତୁମେ ଭାବିଚିନ୍ତିକି କୁହ, କାହିଁକି ନା ହୁଏତ ତୁମ କଥା ଅନ୍ୟକୁ ଆଘାତ ଦେଇପାରେ। ଆଉ କିଛି ଲୋକ ଅଛନ୍ତି ଯେଉଁଥିରେ କି ତୁମ କଥାକୁ ଭୁଲ ରାସ୍ତାରେ ନେଇପାରନ୍ତି। ସେଥିପାଇଁ ଭାବିକି କହିବ। ମନରେ ଯାହା ବି କିଛି ସଙ୍କୋଚ ଅଛି, ତୁମେ ମୋ ପାଖରେ ଆସି ଦୂର କରିପାର। ମୁଁ ତୁମର ସହାୟତା କରିବି। ଆଜି ରାତିରେ ମୁଁ ତୁମକୁ ଗୋଟିଏ ଦର୍ଶନ ଦେବି। ସେଇ ଦର୍ଶନର ମହତ୍ତ୍ୱ ତୁମେ ନିଜେ ବୁଝିବ ଆଉ ତୁମ ସଙ୍କୋଚ ଯାହା ବି କିଛି ଥିଲା ନା, ସେ ସବୁ ଦୂର ହେଇଯିବ। ତୁମେ ଶାନ୍ତିରେ ରୁହ ଆଉ ତୁମକୁ ବହୁତ ଆଶୀର୍ବାଦ ଦେଉଛି। ଦୀର୍ଘାୟୁ ହୁଅ।